আমার প্রীতিভরা ଏବଂ ଜୟଗୁରୁ। ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର ମୋର ଜୀବନ ନାବିକ ଶ୍ରୀ ଠାକୁର ପରମାରାଧ୍ୟ ଜଗଜନ ଲକ୍ଷ୍ମୀମା ଯୋଗାଯୋଗ ଶ୍ରୀ ବର୍ଦ୍ଦା। ଆଜିର ବର୍ଷା ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ମାତୃମଣି, ମାତୃମଣ୍ଡଳୀ, ଗୁରୁ ଭ୍ରାତା, କୁନି କୁନି ଛୁଆ, ବୃଦ୍ଧ ବନିତା, ସମସ୍ତଙ୍କୁ ମୋର ଆନ୍ତରିକ ରା ଏବଂ ଜୟଗୁରୁ। ଆଜି ପାଞ୍ଚ ଭାଇଆ ଉପଜନ କେନ୍ଦ୍ର ଆନୁକୂଲ୍ୟରେ ପବିତ୍ର ସତ୍ସଙ୍ଗ ଅନୁଷ୍ଠିତ। ଆଜି ଦୀର୍ଘ ଦିନ ଧରି ପରିଚାଳନା ହେଉଛି, ଯାହା ସୁନ୍ଦର ଭାବରେ ଚଳି ଆସୁଛି। ଠାକୁରଙ୍କର ସେବା ଇଷ୍ଟକାମ ଯେ କେତେ ସୌଭାଗ୍ୟର ପଥ ବା ମାର୍ଗ ଆର୍ଜନ ସ୍ୱୀକୃତି ଭାବରେ ଆମେ ପଦାର୍ପଣ କରୁଛୁ। ନଚେତ୍ ସତ୍ସଙ୍ଗ, ଏଇ ସାଧୁ ସଙ୍ଗ କରିବା ଅସମ୍ଭବ ହେଇପଡ଼ିଥାନ୍ତା। ତେଣୁ ପ୍ରଥମେ ମୁଁ ଠାକୁରଙ୍କ ସେଇ ମଙ୍ଗଳା ଚରଣ ପଦାବଳୀ କୀର୍ତ୍ତନଟେ ଗାଉଛି, ତାପରେ କିଛି ବକ୍ତବ୍ୟ ଦେଇ ମୋର ଠାକୁର କଥା ତଡ଼ି ଧରି ସମାପ୍ତ କରିବି। ଜୟ ଜୟ ଅନୁକୂଳ ଯୁଗ ଅବତାର, ସର୍ବଜୀବେ କର କୃପା କରୁଣା ସାଗର। ଜୟ ଜୟ ଶିବଚନ୍ଦ୍ର ମାମନ ମୋହିନୀ, ତବ କୃପା ବଳେ ପ୍ରଭୁ ଆସିଲେ ଧରଣୀ। ଷଡ଼ଶୀଙ୍କ ପ୍ରାଣଧନ ଅଗତିର ଗତି, ପରମ ପୁରୁଷ ସେ ଯେ ଜଗତର ପତି। ନାମ ନେଇ ଆସେ ନାମୀ ଜୀବ ଉଦ୍ଧାର ପାଇଁ, ଦୁଷ୍ଟଙ୍କ ଦମନ କର ସୃଷ୍ଟି ରକ୍ଷା ପାଇଁ। ସେ ନାମକୁ ଛାଡ଼ି ଯିଏ ଅଧର୍ମ କରଇ, ବିଫଳ ମନୁଷ୍ୟ ଜନ୍ମ ବିପଦେ ପଡ଼ଇ। ବୃକ୍ଷ ସମ ପିତା ମାତା ଫଳଦାନ କରେ, କର୍ମ ଫଳେ ଜୀବ ଜନ୍ମେ ବିଭିନ୍ନ ପ୍ରକାରେ। ଯେବେ ପ୍ରଭୁ ଜନ୍ମ ନେଲେ ଏଇ ପୃଥିବୀରେ, ଅନ୍ଧକାର ନାଶ ହୁଏ ପୁର ଆଲୋକରେ। ବିଂଶାବ୍ଦ 1295 ସାଲରେ ଭାଦ୍ରବ 30 ଦିନ ତାଳ ନବମୀ ତିଥିରେ ଶୁକ୍ରବାର ଦିନ ଜନ୍ମ ପାବ ନାହିଁ ମାହିତପୁରେ। ବଢ଼ନ୍ତି ମାତୁଳାୟ ଅତି ଆଦରରେ। ଏଇ ସତନାମ ଶ୍ରବଣ ପଠନ ଯେ କରେ, ସୁନ୍ଦର ଆଲୋକ ଜଳେ ହୃଦୟ କନ୍ଦରେ। ଯେ ନିତ୍ୟ ଯଜନ ଯାଜନ ଇଷ୍ଟବୃତ୍ତି କରୁଥାନ୍ତି, ପୂର୍ଣ୍ଣ ହୁଏ ବାସନା ତାର ପାଏ ସୁଖ ଶାନ୍ତି। ଭକ୍ତି ଭାବରେ ଯେ ଜପ କରେ ସତନାମ, ହେବ ହିଁ ସେ ଧନ୍ୟ କହେ ଦୁଃଖ ହରଣ। ବାସ୍ତବିକ ଭାବରେ ଆମେ ଯଦି ଠିକ ଠାକୁରଙ୍କ ବିଧିବିଧାନ ନେଇ ଆମେ ଚଳିବା, ନିଶ୍ଚିତ ଭାବରେ ଆମର ଉନ୍ନତି ହବ ହିଁ ହବ। ଆଉ ଭଜନ, କୀର୍ତ୍ତନ, ଯାଜନ ଏ ହେଉଛି ସାଂଘାତିକ ପାଠ। ଆମେ ଭକ୍ତି ଭାବରେ ଯଦି ଭଜନ ଟିକେ କରେ, ନିଶ୍ଚିତ ଭାବରେ ଆମର ମନଟା ସ୍ଥିର ହୁଏ। କୀର୍ତ୍ତନ କରେ ସେ ଠାକୁରଙ୍କର ଭାବଧାରା ଉଚ୍ଚ କୋଟିର ହୁଏ। ଆଉ ଯାଜନଟା ଯେ ଶୁଣିବ, ଯେ କହିବ, ତାର କେତେ ଯେ ପୁଣ୍ୟ ତା ଫଳବତୀ ହୁଏ, ତା ସେ ଠାକୁର ଜାଣନ୍ତି। ପରମ ଦୟାଲ ଅନ୍ତର୍ଯାମୀ ସେ ଆଶୀର୍ବାଦ କରନ୍ତି। ଆଉ ନାମର ମହିମା ଅନେକ। ଯେ ବିଶ୍ୱାସ କରି ନାମ ହିଁ କେବଳମ, ଗୁରୁ କୃପା ହିଁ କେବଳମ। যেই নাম সেই কৃষ্ণ ভজন নিষ্ঠা করি, নামের সহিত আসে না আপনি শ্রীহরি। সেই নাম ভিতরে ভগবান বিদ্যমান। নামের সেবা করে যারা, নামের সেবা করে যারা, তাদের আবার কিসের ভয়? এই নামে তার পা পড়ে না, যে জন সদাই নামে রয়। কিসের হিসাব কিসের নিকাশ, নাম করে তুই নিষ্ঠারে আজ। চলতে পথে সকল মতে রামেতে মন করবি লয়। নাম যে তোর হৃদয় রতন, সকল সুখের সার, সকল সুখের সার। ও ভোলা মন রে, ও ভোলা মন। ଆମେ ପରମ ପିତାଙ୍କର ଆମେ ସନ୍ତାନ, ତାଙ୍କର ନାମ ଆମେ ସ୍ମରଣ କରୁଛୁ, ଆମେ ଗ୍ରହଣ କରିଛୁ। ଆମର କିଛି ଭୟ ନାହିଁ, କିଛି ଚିନ୍ତା କରିବାର ନାହିଁ। ତାଙ୍କରି ଚିନ୍ତନରେ ଆମେ ଆଗକୁ ଆଗକୁ ବଢ଼ି ଚାଲିବା, ସେବା କରି ଚାଲିବା। ମାପି ଦେଖିବାର କିଛି ଆମ ଏଇ ଛାର ମଣିଷ ମଧ୍ୟରେ କିଛି ନାହିଁ। ତେଣୁ ମାପି ଦେଖ ନାହିଁ, ଅଟକି ଯିବ। ତେଣୁ ନାମ କରୁ କରୁ, ନାମ କରୁ କରୁ, ଇଷ୍ଟ ବୃତ୍ତି ଦେଉ ଦେଉ ଆମର କେତେ ଯେ ଅନୁଭୂତି, କେତେ ଯେ ସମସ୍ୟା ଦୂର ହୁଏ, ଆଉ କେତେ ବିପଦ ଆପଦରୁ ରକ୍ଷା ଆମେ ପାଇପାରୁ, ତା ଆମେ ନିଜେ ଅନୁଭୂତିରୁ ଆମେ ଜାଣିପାରୁ ନିଶ୍ଚିତ ଭାବରେ। ଅଲଗା ଲୋକ କେହି ଜାଣିପାରିବେନି ଯେ ନାମ କରୁଛି, ଯେ ଇଷ୍ଟବୃତ୍ତି କରୁଛି, ଠିକ। ତେଣୁ ତାର କିଛି ଅସୁବିଧା ନାହିଁ। ତେଣୁ ଏହା ହେଉଛି ନାମର ମହିମା। ଯେତେବେଳେ ଦ୍ରୌପଦୀ ବସ୍ତ୍ର ହରଣ କରୁଥିଲେ ଦ୍ରୌପଦୀକୁ, ସେ ଗୋଟେ ହାତ ଟେକି ଦେଇଥିଲା ଅହଙ୍କାର ଭାବରେ। ତାର ଏତେ କିଛି ମନେ ଥିବ କିନ୍ତୁ ତାର ମନେ ନାହିଁ। କିନ୍ତୁ ଯେତେବେଳେ ଅତିରୁ ଅତି ହେଇଗଲା, ଆଉ ଖଣ୍ଡେ ଲୁଗା ଥିବ, ସେ ଦୁଇ ହାତ ଟେକିଦେଲେ। ସେତେବେଳେ ଯାଇ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କୋଟି କୋଟି ବସ୍ତ୍ର ଦେଇଥିଲେ। ତେଣୁ ଏ ସ୍ୱାଭାବିକ ଏକା ସମସ୍ତେ ଜାଣନ୍ତି। ଆଉ ମୁଁ କ'ଣ ବା କହିବି, ଆଜି 695 ଦିନ ହେବାକୁ ଯାଉଛି। ତେଣୁ କେତେ ଯେ କେତେ ଭକ୍ତମଣ୍ଡଳୀ, କେତେ ଅଧୈର୍ଯ୍ୟ, କେତେ ସ୍ପିଆର, କେତେ ଯାଜକ, କେତେ ଜ୍ଞାନୀ ଗୁଣୀ, ଶସ୍ତ୍ରଧାରୀ, ସାଧାରଣ ଭକ୍ତ ବିଭିନ୍ନ ପ୍ରକାର ଶୈଳୀରେ ଠାକୁରଙ୍କ କଥା ତୋଳି ଧରିଛନ୍ତି, ସମସ୍ତେ ଜାଣନ୍ତି। ତେଣୁ କଥାଟା ହେଉଛି ଏକାଗ୍ରତା। ଆମେ ଆକ୍ଟିଭ ହେବା ସମସ୍ତେ ପ୍ରେମ ସହିତ। ଆଉ ଯାହାର ପ୍ରେମ ନାହିଁ ତାର କିଛି ନାହିଁ। ତେଣୁ ଠାକୁର କହୁଛନ୍ତି କାହାରି ଦୋଷ ଦେଖନି, ସେ କି କରୁଛି କି ନାହିଁ ତାର କଥା ଆମେ ବୁଝିପାରିବା। ତେଣୁ ସତ୍ୟନାରାୟଣ କହିଦେଇଛନ୍ତି କାହାରି ଦୁଃଖର କାରଣ ହେବ ନା। ଯଦି ଦୁଃଖର କାରଣ ହେଇଛ ଫସିଯିବ ନିଜେ। ତେଣୁ ନିଜତ୍ୱ ହରାଇ କାହାକୁ ହୁକୁମ କରୁନାହିଁ, ନିଜ କାମ ନିଜେ କର। ତେଣୁ ଦେଖନ୍ତୁ, ଆମେ ଦେଓଘରେ ବସିଗଲେ ପ୍ରାର୍ଥନା ସେଇ ଗୋଟିଏ ସ୍ୱରରେ ଜଣେ ଲୋକ ଯେମିତି ଗାଉଛି ସେଇଭଳିଆ ଆମେ ହେଇପାରିବା। ତାର ମନୋବଳ, ତାର ହୃଦୟରେ ରଖିବା ଆମର ଦାୟିତ୍ୱ। ଯେତେବେଳେ ଶ୍ରୀହରି ସତ୍ୟଯୁଗରେ ଆସିଲେ ବାମନ ରୂପରେ, ସେତେବେଳେ ତାଙ୍କର ବିଧିବିଧାନ ହେଉଛି ତପସ୍ୟା, ତପସ୍ୟାରେ ମୁକ୍ତି ପାଉଥିଲେ। ତ୍ରେତା ରାମଚନ୍ଦ୍ର ଆସିଲେ ମର୍ଯ୍ୟାଦା ପୁରୁଷ ହିସାବରେ, ତାଙ୍କର ବିଧିବିଧାନ କଲେ, ଲକ୍ଷ ଲକ୍ଷ ମୋହନ ଯଜ୍ଞ ଅନୁଷ୍ଠାନ କଲେ। ତାପରେ ଦ୍ୱାପର ଆସିଲା, ପୂଜା ଅର୍ଚ୍ଚନା ଗୁରୁ ସେବା କରୁଥିଲେ। ତାପରେ ଚୈତ୍ର ଆସିଲେ ଉଦଣ୍ଡ କୀର୍ତ୍ତନ, ହରି ନାମୈବ ହରି ନାମୈବ ହରି ନାମୈବ କେବଳମ କାଳ ନାସ୍ତୈବ ନାସ୍ତି ଶିବ ଗତିର ଅନ୍ୟଥା। ତେଣୁ ହରିନାମ ଏଇ କଳିଯୁଗରେ ମହୌଷଧି, ତା ଛଡ଼ା ଆଉ ଗତି ମୁକ୍ତି କିଛି ନାହିଁ। ତୁମେ ଯେତେ କାମ କର, ଯେତେ ବ୍ୟାଙ୍କ ବାଲାନ୍ସ କର, ଯେତେ ଇଣ୍ଡିକା ଚଢ଼, ଯେତେ ତୁମେ ଫ୍ୟାନ୍ ତଳେ ଶୁଅ, କିନ୍ତୁ ମହୌଷଧି ଏକ ମନ ଚିନ୍ତା ହେଉଛି ନାମ। ନାମ କଲେ ସବୁ ଖଣ୍ଡନ ହେଇଯାଏ। ବିଶ୍ୱଭୁବନ আপন হবে আরাধ্য ধন সর্বময়, নামটি যদি যাস রে ভুলে কে আর কোলে নিবে তুলে, আর কে ঘুচাবে ব্যথার জ্বালা প্রাণের ହାହାକାର। ତେଣୁ ନାମଟି ଯଦି ଭୁଲି ଯାଆନ୍ତି ତେବେ କଣ ହେବ? କାହାରି ଦୋଷ ନାହିଁ, ନିଜେ ଦୋଷୀ, କେହି କାହାରି ହେବାର ନାହିଁ। ତେଣୁ ସେଠି ପ୍ରଥମ କହିଛନ୍ତି ବାଣୀରେ ଅର୍ଥମାନ ଯଶ ଇତ୍ୟାଦି ପାଇବା ମଧ୍ୟ ଠାକୁର ସହଜ ଭକ୍ତ ନାହିଁ, ସବୁ ଠକିଯିବ। ତୁମ ଠାକୁର ତ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହିଁ ପାଇବ। ତେଣୁ ସେଇ କଥା, ନାମଟି ଯଦି ଯାତ୍ରେ ଭୁଲିଲେ କେ আর কোলে নেবে তুলে, কে ঘুচাবে ব্যথার জ্বালা প্রাণের হাহাকার। ବିଶ୍ୱଭୁବନ আপন হবে আরাধ্য ধন সর্বময়। କେତେବେଳେ ବିଶ୍ୱଭୁବନ আপন হবে? ଯେତେବେଳେ ତୁମର ସବୁ କିଛି ଧାରାବାହିକ ବିଧିବିଧାନଟି ଅକ୍ଷୁଣ୍ଣ ଭାବରେ ଗତିଶୀଳ ହବ, ସେତିକି ବେଳେ ଆଶୀର୍ବାଦ ପଡ଼ିବ।